ଦୌଡ଼ରାଣୀ ଦୂତୀ ଚାନ୍ଦଙ୍କୁ ଜନ୍ମମାଟିରେ ଭରପୁର ସମ୍ବର୍ଦ୍ଧନା। ଯାଜପୁର ଚକଗୋପାଳପୁରକୁ ପ୍ରତ୍ୟାବର୍ତ୍ତନ ପରେ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ନେଇଥିଲେ ଗ୍ରାମବାସୀ। ସଭିଙ୍କ ମୁହଁରେ ଛୁଟିଛି ପ୍ରଶଂସାର ସୁଅ।
ଜନ୍ମ ମାଟିରେ ସୁନାଝିଅ ଦୂତୀ ଚାନ୍ଦଙ୍କୁ ଭରପୁର ସମ୍ବର୍ଦ୍ଧନା। ଜାକର୍ତ୍ତା ଏସିଆଡରେ ଦୁଇ ଦୁଇଟି ରୌପ୍ୟ ପଦକ ବିଜୟିନୀ ଦୂତୀଙ୍କ ଫେରିବା ବାଟକୁ ଅପେକ୍ଷା କରିଥିଲେ ହଜାର ହଜାର ଜନତା। ଯାଜପୁର ଛତିଆଠାରୁ ତାଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ଚକ ଗୋପାଳପୁରକୁ ନିଆଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ଦିଆଯାଇଥିଲା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ନିରନ୍ତର ସାଧନା ବଳରେ ଖ୍ୟାତି ଅର୍ଜନ କରିଥିବା ଦୂତୀଙ୍କୁ ଦେଖି ଗାଁରେ ଖେଳିଯାଇଥିଲା ଖୁସିର ଲହରୀ।
ମୋ ଗ୍ରାମବାସୀମାନେ ଠାକୁରଙ୍କ ପାଖରେ ବହୁତ ପ୍ରାର୍ଥନା କରିଥିଲେ, ମା ତାରିଣୀଙ୍କ ପାଖରେ, ରାଧାକୃଷ୍ଣ ଠାକୁର ପାଖରେ, ମା ମଙ୍ଗଳା ପାଖରେ, ସମସ୍ତଙ୍କ ପାଖରେ ନଡ଼ିଆ ମାନସିକ ବସେଇଥିଲେ ମୋର ସଫଳତା ପାଇଁ। ଆଉ ମୋତେ ବହୁତ ଖୁସି ଲାଗିଲା ମୋ ନିଜର ପରିଶ୍ରମ ଆଉ ଆପଣମାନଙ୍କ ସହଯୋଗ ପାଇଁ ମୁଁ ଆଜି ସକ୍ସେସ୍ ପାଇପାରିଲି। ଆଉ ମୋ ଗ୍ରାମବାସୀଙ୍କ ସହିତ ଆଜି ମିଶି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ନିଜ ଜନ୍ମ ମାଟିକୁ ଫେରିଛି, ମୋତେ ବହୁତ ଆନନ୍ଦ ଲାଗୁଛି।
ମୋତେ ବହୁତ ଖୁସି ଲାଗୁଛି, ମୋ ଝିଅ ମୋ ଘରକୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ବହୁତ ଧନ୍ୟବାଦ ଦେମି ଗ୍ରାମବାସୀକି, ସମସ୍ତେ ତାକୁ ଆଶୀର୍ବାଦ କରିଛନ୍ତି। ସେଇମିତି ଆଶୀର୍ବାଦ ସବୁଦିନ ସେମିତି କରୁଥାନ୍ତୁ। ସେ ଅଲମ୍ପିକରୁ ପୁଣି ଗୋଟେ ମେଡ଼ାଲ ଆଣିକି ଦେଉ।
ଆମକୁ ଆଖି ଲୁହ ବୋହି ଯାଉଛି, ବହୁତ ଖୁସି। ଆମର ସେଇଟା ସ୍ୱର୍ଣ୍ଣ ପଦକ, ଆମର ରୌପ୍ୟ ପଦକ ନା, ଆମର ସେଇଟା ସ୍ୱର୍ଣ୍ଣ ପଦକ। ଆମେ ବହୁତ ଆଶା କରିଛୁ ସେ ଆହୁରି ଆଗକୁ ଯାଆନ୍ତୁ।
ଧାବିକା ଦୂତୀ ଚାନ୍ଦଙ୍କ ସଫଳତାରେ ଭାସି ଆସୁଛି ଶୁଭେଚ୍ଛାର ସୁଅ। ଯାଜପୁର ଜିଲ୍ଲା କ୍ରୀଡ଼ା ସଂସଦ ଓ ଅନ୍ୟାନ୍ୟ କ୍ରୀଡ଼ା ସଂଗଠନ ପକ୍ଷରୁ ମଧ୍ୟ ଦିଆଯାଇଛି ସମ୍ବର୍ଦ୍ଧନା। ଦୂତୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନାରେ ଶତମୁଖ ସମସ୍ତେ।
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନରେ କରିଛନ୍ତି, କିନ୍ତୁ ନିଜ ଜନ୍ମମାଟିରେ ସମ୍ମାନିତ ହେବା, ଯେଉଁ ଜିଲ୍ଲାରେ ଜନ୍ମ ହୋଇଛନ୍ତି ତାର ଏକ ନିଆରା ପରଶ ଅଛି। ଏବଂ ଆମେ ସମସ୍ତେ ଯାଜପୁରବାସୀ ଆଜି ଗର୍ବିତ। ଓଡ଼ିଶା ଏବଂ ଭାରତବର୍ଷର ଏଇଭଳି ଭାବରେ ଆନ୍ତର୍ଜାତିକ ସ୍ତରରେ ନାମ କରିଥିବା ଜଣେ କ୍ରୀଡ଼ାବିତ୍ ଧାବିକା ରାଣୀ ଦୂତୀ ଚାନ୍ଦଙ୍କ ପାଇଁ।
ଦୂତୀ ଚାନ୍ଦ କେବଳ ଯାଜପୁର ଜିଲ୍ଲାର ନୁହେଁ, ହେଉଛନ୍ତି ଭାରତର ଗୌରବ। ଆଉ ବିଶେଷ କରି ଆମ ମହିଳାମାନଙ୍କ ପାଇଁ ଇଏ ହେଉଛନ୍ତି ଆହୁରି ଟିକେ ଗୌରବ। ଆମ ଯାଜପୁର ଜିଲ୍ଲାର ମହିଳାମାନଙ୍କ ପାଇଁ ହଉ କି ଭାରତବର୍ଷର ହଉ କି ଓଡ଼ିଶା ପାଇଁ ହଉ, ସେ ହେଉଛି ଏକ ଗୌରବ।
ଅତି ଦରିଦ୍ର ପରିବାରରୁ ଆସି ସାରା ଓଡ଼ିଶାକୁ ବିଶ୍ୱ ଦରବାରରେ ଗର୍ବିତ କରାଇଛନ୍ତି ଦୂତୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।